ଆମର ପୋଟଳ କଷା। ଆପଣମାନେ କେମିତି ମୁଁ ବନେଇଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବହୁତ ହି ଟେଷ୍ଟ। ଟିକେ ଧୋଇକି ରଖିଦେବା ପରିବା ପତ୍ର। ଆମେ ଏଇଟା ଧୋଇକି ରଖିଦେବା।
ଟିକେ କଟିକି ପୋଟଳ ତରକାରୀ ହେବ, ସେଥିପାଇଁ ଟିକେ ଚାଞ୍ଚିକିରି କାଟି ଦେଉଛି ଆମେ। ଟିକେ କଟା ହେବ, ଏବେ ଚାଲନ୍ତୁ କାଟିଦେବା।
ମାନେ ଏବେ କଟିକି ପୋଟଳ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଛାଣିଦେବା। ଟିକେ ହେଇଗଲା ପରେ, ଏବେ ଟିକେ ଛଣା ହେଇଗଲାଣି ଆମର। ଟିକେ କୋବି ବି ପକେଇଦେବା, ଫୁଲକୋବି ଭାଜିଦେବା ଟିକେ।
ଦେଖନ୍ତୁ, ଟିକେ ଆଳୁ ଟିକେ କାଟିଦେବା, ସିଝେଇଦେବା, ତାପରେ ଆମେ ତରକାରୀ ବସେଇବା। ଏବେ ଚାଲନ୍ତୁ ଟିକେ ଆଳୁ କାଟି।
ଏଇଠି ମୁଁ ଆଳୁ ସିଝା ଟିକେ ବସେଇ ଦେଉଛି। ତାପରେ ମୁଁ ଆମର କଟିକି ପୋଟଳ ତ ଏଇଠି ହେଇଯାଇଛି, ଆଳୁ ସିଝା ବି ହେଇଯାଇଛି ଆମର। ଟିକେ ତେଲ ଦେଇ ହେଇଗଲାଣି। ତାପରେ ଟିକେ ସୋରିଷ ପକାଇଦେବା, ତାପରେ ପିଆଜ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ମସଲା ବାଟି ଦେଇଥିଲି, ଯେମିତି ରସୁଣ, ଜିରା, ସୋରିଷ, ଅଦା ସବୁ ପ୍ରକାର। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି ଏବେ। ଦେଖନ୍ତୁ, ଆଉ ଟିକେ ଖଡ଼ିଦେବା। ତାପରେ ଟିକେ ଟମାଟୋ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆଳୁ ଟିକେ ପକାଇଦେବା। ତା ଭିତରେ ଆମର ଟିକେ ଦେଖନ୍ତୁ, ପୁରା କଷା ଆଳୁ ପୋଟଳ ଫୁଲକୋବି କଷା ବହୁତ ଟେଷ୍ଟି। ତ ଚାଲ, ଆମେ ଟିକେ ଖଡ଼ିଦେବା, ତାପରେ ପାଣି ଦେଇଦେବା। ପାଣି ଦେଇଦେବା। ଦେଖନ୍ତୁ, ଏବେ ଲୁଣ ପକାଇଦେବା। ଆମର ସବଜି ମସଲା, ତାପରେ ଆମର ଟିକେ ଏବାର ଆଳୁ ପୋଟଳ କଷା। ଚାଲନ୍ତୁ, ଏବେ ହେଇଗଲା। ଟିକେ ମସଲା ମସଲି ପକାଇଦେଲି। ତାପରେ ଆମର ଟିକେ ତରକାରୀ ରେଡ଼ି ହେଇଯିବ 2-4 ମିନିଟ୍ରେ। ପୁରା ବହୁତ ହି ଟେଷ୍ଟି। ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ତାପରେ ଯିବା ହାରି ଆମେ। ଏଥିରେ ବସିଛି ପାଣି ଫୁଟା ଏଇଠି ମୋ ସାଙ୍ଗମାନେ। ଏବେ ପୁରା ଆମର କଷା, ମାନେ ଆଳୁ ପୋଟଳ ଫୁଲ ପୋଟଳ ଆଳୁ ଫୁଲକୋବି କଷା ପୁରା ଟେଷ୍ଟି ଟେଷ୍ଟି, ପୁରା ଟେଷ୍ଟି ହେଇଛି। ଟିକେ ଝୋଳ କମ୍ କରିଦେଇଛି, ତ ବନ୍ଦ କରିଦେଲେଣି। ଚାଲନ୍ତୁ, ଆଉ ଏମିତି ପୁରା ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ହି ଟେଷ୍ଟି ହେଇଛି ଆମର ପୋଟଳ କଷା। ଆପଣମାନେ କେମିତି ମୁଁ ବନେଇଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବହୁତ ହି ଟେଷ୍ଟି, ପୁରା ଦେଶୀ ଫୁଡ଼୍ସ, ଦେଶୀ ଖାଇବା, ଆମର ଭିଲେଜ୍ ଲାଇଫଷ୍ଟାଇଲ୍ ରୋଷେଇ। ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଟିକେ ଡେଲି ଲାଇଫ୍ର ଟିକେ ଭିଡ଼ିଓ ବି ପଡ଼ିଛି ତା ଦେହରେ। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଆମକୁ ସପୋର୍ଟ କରନ୍ତୁ। Thank you. ସବୁବେଳେ ସବୁଥିରୁ ଉଦ୍ଧାର କରୁଛୁ ମା, ଉଦ୍ଧାର କରୁଥିବୁ। ତୁ ହିଁ ସାହା ଭରସା। ଦୋଷ ଦୋଷ ଥିଲେ କ୍ଷମା କରିବୁ ମା। ତୁ ହିଁ ତ ଆମ ସାଥିରେ, ମୋ ପରିବାର ମାଲୋ।